ମୋ ଦାଦା ମୋତେ ମୋବାଇଲରେ ଭିଡ଼ିଓ ଦେଖାଉଥିଲେ ଏବଂ ସେଗୁଡ଼ିକ ଦେଖିବା ପରେ ମୁଁ ଉତ୍ତେଜିତ ହୋଇଯାଉଥିଲି। ତାପରେ ଦାଦା ଏବଂ ମୁଁ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ଦାଦା ମୋତେ ପିଲାବେଳୁ ବହୁତ ସ୍ନେହ କରୁଥିଲେ ଆଉ ମୁଁ ମଧ୍ୟ ତାଙ୍କର ବହୁତ ନିକଟତର ଥିଲି। ମୋର ମା ବାପାଙ୍କ ଠାରୁ ମଧ୍ୟ ତାଙ୍କ ପ୍ରତି ମୋର ଅଧିକ ଘନିଷ୍ଠତା ଥିଲା। ଧୀରେ ଧୀରେ ମୁଁ ବଡ଼ ହେବାକୁ ଲାଗିଲି ଆଉ ଆମ ଦୁହିଁଙ୍କର ବନ୍ଧୁତ୍ୱ ଆହୁରି ଗଭୀର ହେବାକୁ ଲାଗିଲା। ମୋ ଦାଦା ମୋ ଠାରୁ ମାତ୍ର 4 ବର୍ଷ ହିଁ ବଡ଼ ଥିଲେ। ସେହି ସମୟରେ ମୁଁ ଯୌବନରେ ପାଦ ରଖିଥିଲି ଆଉ ମୋ ସାଙ୍ଗମାନଙ୍କ ଠାରୁ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ନୂଆ ନୂଆ କଥା ଶୁଣିଥିଲି। ମୋ ଦାଦାଙ୍କ ସହ ମୋ ବନ୍ଧୁତ୍ୱ ଏତେ ଗଭୀର ଥିଲା ଯେ ମୁଁ ତାଙ୍କ ସହ ସବୁ କଥା ହୋଇପାରୁଥିଲି, ଯାହା ମୁଁ ମୋ ଗୋଟେ ସାଙ୍ଗ ସହିତ କଥା ହୋଇପାରିଥାନ୍ତି। ଆଉ ତାଙ୍କ ସହ କଥା ହୋଇ ମୋତେ ବହୁତ ଶାନ୍ତି ମିଳୁଥିଲା। ଦିନେ ରାତିରେ ବାପା ମା ଘରେ ନଥିଲେ। ଦାଦାଙ୍କ ମୁଣ୍ଡ ବହୁତ ଜୋରରେ ବ୍ୟଥା ହେଉଥିଲା। ସେ ମୋତେ କହିଲେ, "ସୋନିଆ, ଟିକେ ଚା ବନାଇ ମୋ ରୁମ୍କୁ ନେଇ ଆସ।" ମୁଁ ତୁରନ୍ତ ଚା ବନାଇ ତାଙ୍କ ରୁମ୍କୁ ନେଇଗଲି। ଦାଦା ମୋତେ ଚା ଟେବୁଲ ଉପରେ ରଖିବାକୁ କହିଲେ। ମୁଁ ଚା ରଖି ଫେରି ଆସୁଥିବା ବେଳେ ହଠାତ୍ ଦାଦା ମୋତେ ଧରି ପକାଇଲେ ଆଉ କହିଲେ, "ଆଜି ଘରେ କେହି ନାହାନ୍ତି, ତୋତେ ଏକୁଟିଆ ରୁମ୍ରେ ଭୟ ଲାଗିବ, ସେଥିପାଇଁ ଆଜି ମୋ ପାଖରେ ଶୋଇଯା, ମୁଁ ତୋତେ ଗୋଟିଏ ଭିଡ଼ିଓ ଦେଖାଇବି।" ଦାଦା ମୋତେ ତାଙ୍କ ପାଖରେ ଶୋଇବାକୁ କହିଥିଲେ। ମୁଁ ତାଙ୍କ ପାଖରେ ଶୋଇପଡ଼ିଥିଲି। ଦାଦା ମୋତେ ଭିଡ଼ିଓ ଦେଖାଇବାକୁ ଲାଗିଲେ। ସେହି ଭିଡ଼ିଓକୁ ଦେଖିବା ପରେ ହଠାତ୍ ମୋ ଭିତରେ ଅସ୍ଥିରତା ବଢ଼ିବାକୁ ଲାଗିଲା। ତାପରେ ଦାଦା ମୋତେ କହିଲେ, "ଏବେ ଆମେ ଦୁହେଁ ମଧ୍ୟ ସେମିତି କରିବା।" ଏହା ଶୁଣି ମୋ ଛାତି ଖାଲି ଧକ୍ ଧକ୍ କରିବାରେ ଲାଗିଥିଲା। ଚାଲନ୍ତୁ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ କହୁଛି ସେଇଦିନ କ'ଣ ଘଟିଥିଲା। ମୋ ନାଁ ସୋନିଆ, ମୋର ବୟସ 18 ବର୍ଷ। ମୁଁ ଦଶମ ଶ୍ରେଣୀ ପାସ୍ କରିସାରିଥିଲି। ମୋତେ ଆଗକୁ ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ବାପା ମୋର ଆଗକୁ ପାଠ ପଢ଼ିବାର ବିରୋଧ କରୁଥିଲେ। ମୁଁ ମା ଏବଂ ଦାଦାଙ୍କୁ କହିଥିଲି, ମୁଁ ଆଗକୁ ପଢ଼ିବାକୁ ଚାହୁଁଛି, ତେଣୁ ତୁମେ ଦୁହେଁ ମୋତେ ସାହାଯ୍ୟ କର ଆଉ ବାପାଙ୍କୁ ବୁଝାଅ। ମା ନିଜ ପକ୍ଷରୁ ବହୁତ ଚେଷ୍ଟା କଲେ, କିନ୍ତୁ ବାପା ମାନିଲେ ନାହିଁ। ତାଙ୍କର କହିବା କଥା ଥିଲା ଯେ ଆଜିକାଲି କଲେଜରେ ପାଠପଢ଼ା କମ୍ ହୁଏ ଆଉ ଅନ୍ୟ ସବୁ କାମ ଅଧିକ ହୁଏ। ସେତେବେଳେ ଦାଦା ବାପାଙ୍କୁ ବୁଝାଇଥିଲେ ଆଉ ମୋର ଦାୟିତ୍ୱ ନିଜ ଉପରେ ନେଇ କହିଥିଲେ ଯେ ସେ ଏମିତି କୌଣସି କାମ କରିବ ନାହିଁ ଆଉ କେବଳ ପାଠପଢ଼ା ଉପରେ ଧ୍ୟାନ ଦେବ। ସେତେବେଳେ ବାପା ରାଜି ହୋଇଗଲେ। ବାପା ଦାଦାଙ୍କୁ କହିଲେ, "ଆଜିଠାରୁ ସୋନିଆର ସବୁ ଦାୟିତ୍ୱ ତୋର। ଯଦି ସେ କୌଣସି ଭୁଲ କାମ କରେ, ତାହେଲେ ଏଇ ଘର ଆଉ ପରିବାରର ସମ୍ମାନରେ ଦାଗ ଲାଗିଯିବ, ମନେ ରଖ। ଆଉ ସୋନିଆ ସହିତ ତୋତେ ମଧ୍ୟ ଛାଡ଼ିବି ନାହିଁ, ମନେ ରଖ।" ଦାଦା ବାପାଙ୍କୁ କହିଲେ, "ତମେ ଚିନ୍ତା କର ନାହିଁ, ମୁଁ ସୋନିଆର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିବି।" ସେତେବେଳେ ମୋତେ ଜଣା ନଥିଲା ଯେ ଦାଦାଙ୍କ ମନରେ କ'ଣ ଚାଲିଥିଲା ଆଉ ସେ ମୋର ଏତେ ପକ୍ଷ କାହିଁକି ନେଉଥିଲେ। କିନ୍ତୁ ମଜାର କଥା ହେଲା, ମୁଁ କେବେ ଭାବିନଥିଲି ଯେ ମୋର ଆଉ ଦାଦାଙ୍କର ବନ୍ଧୁତ୍ୱ ଏତେ ଆଗକୁ ବଢ଼ିଯିବ। କିଛି ଦିନ ମଧ୍ୟରେ ଦାଦା ମୋତେ ନେଇ କଟକର ଗୋଟିଏ କଲେଜରେ ଭର୍ତ୍ତି କରାଇଦେଲେ। ଆରମ୍ଭରେ ମୁଁ ମନ ଲଗାଇ ପାଠ ପଢ଼ିବାକୁ ଲାଗିଲି ଆଉ କଲେଜରେ କାହା ସହିତ ବେଶୀ ମିଶାମିଶି କରୁନଥିଲି। କଲେଜରେ ଯାହା କିଛି ହେଉଥିଲା, ସବୁ ରାତିରେ ମୁଁ ଦାଦାଙ୍କୁ କହିଦେଉଥିଲି। ଦାଦା ମୋ ସହ ପ୍ରିୟ ସାଙ୍ଗ ପରି ବ୍ୟବହାର କରିବାକୁ ଲାଗିଲେ। ଦିନକୁ ଦିନ ମୁଁ ଅନୁଭବ କରୁଥିଲି ଯେ ସେ ମୋତେ କିଛି ଅଲଗା ନଜରରେ ଦେଖୁଛନ୍ତି। ଦାଦା ଘର ନିକଟରେ ଚାକିରି କରୁଥିବା କାରଣରୁ ସେ ଆମ ଘରେ ହିଁ ରହୁଥିଲେ। ତାପରେ କଲେଜରେ ମୋର ଗୋଟେ ଝିଅ ସହିତ ବନ୍ଧୁତା ହୋଇଗଲା। ତା ସହ ବନ୍ଧୁତ୍ୱ ହେବା ପରେ ମୋ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସେ ମୋତେ କହିଥିଲା ଯେ ତାର ବାହାଘର ପକ୍କା ହୋଇସାରିଛି। ଆଉ ଗୋଟେ ଦିନ ସେ ମୋତେ ତାର ହେବାକୁ ଥିବା ସ୍ୱାମୀଙ୍କ ସହିତ ମୋତେ ଦେଖା କରାଇଲା। ମୋ ସାଙ୍ଗ ମୋତେ କହିଥିଲା ଯେ ତାଙ୍କ ଦୁହିଁଙ୍କ ବାହାଘର ଠିକ୍ ହୋଇସାରିଛି ଆଉ ଏବେ ସେମାନେ ଦୁହେଁ ପରସ୍ପର ସହିତ ସବୁ ସୀମା ଅତିକ୍ରମ କରିସାରିଛନ୍ତି। ଏହାପରେ ମୁଁ ମୋ ସାଙ୍ଗଠାରୁ ସେସବୁ କଥା ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲି, ଯାହା ବୋଧହୁଏ ମୋ ବୟସରେ ଜାଣିବା ଉଚିତ ନଥିଲା। ମୋ ବୟସ ଏମିତି ଥିଲା ଯେ ଏସବୁ କଥା ଜାଣି ମୁଁ ସହଜରେ ଭୁଲ ରାସ୍ତାକୁ ଚାଲିଯାଇ ପାରିଥାନ୍ତି। ଆଉ ତାପରେ ଠିକ୍ ସେମିତି ହିଁ ହେବାକୁ ଲାଗିଲା। ମୋର ମଧ୍ୟ ସେସବୁ କଥା ପ୍ରତି ଆଗ୍ରହ ବଢ଼ିବାକୁ ଲାଗିଲା। ମୋର କୌଣସି ପୁଅ ସହିତ ବନ୍ଧୁତା ନଥିଲା। ସେଥିପାଇଁ ଯେତେବେଳେ ମୁଁ ଏଭଳି କଥା ସବୁ ଭାବୁଥିଲି, ସେତେବେଳେ ମୋ ମନକୁ ଦାଦାଙ୍କର ମୁହଁ ସ୍ୱତଃପ୍ରବୃତ୍ତ ଭାବେ ଆସିଯାଉଥିଲା। କିନ୍ତୁ ଦାଦାଙ୍କ ବ୍ୟବହାର ଆଉ ତାଙ୍କ କଥା ମୋର ସେଇ ଭାବନାକୁ ଆହୁରି ବଢ଼ାଇ ଦେଉଥିଲା। ଯଦିଓ ମୁଁ ସେତେବେଳେ ଦାଦାଙ୍କ ମନର କଥା ଜାଣିପାରିନଥିଲି, କେବେ କେବେ ମୋତେ ଲାଗୁଥିଲା ବୋଧହୁଏ ସେ ମଧ୍ୟ ମୋ ବିଷୟରେ ଏମିତି ହିଁ ଭାବୁଥିବେ। କିନ୍ତୁ ଆଉ କେତେବେଳେ ତାଙ୍କ ବ୍ୟବହାର ମୋ ପ୍ରତି ବହୁତ କଠୋର ହୋଇଯାଉଥିଲା। ଯେତେବେଳେ ବି ମୁଁ କୌଣସି ପୁରୁଷ ବନ୍ଧୁର ନିକଟତର ହେବାକୁ ଚେଷ୍ଟା କରୁଥିଲି, ଦାଦା ମୋତେ ମନେ ପକାଇ ଦେଉଥିଲେ ଯେ ମୋ ବାପା କେତେ କଠୋର ସ୍ୱଭାବର, ଆଉ ଯଦି ମୁଁ କୌଣସି ଭୁଲ କରିଦିଏ, ତାହେଲେ ମୋ ସହିତ ସେ ମଧ୍ୟ ବଡ଼ ଅସୁବିଧାରେ ପଡ଼ିଯିବେ। ତାଙ୍କର ଏହି କଥା ସବୁ ଶୁଣି ମୁଁ ସେତେବେଳେ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି। କିନ୍ତୁ କୁହନ୍ତି ନା, ଯୌବନ ଅନ୍ଧ ହୋଇଥାଏ। ଯୌବନ ଠିକ୍ ସେହିପରି ଯେମିତି ଶୀତ ଦିନରେ ନିଆଁ ଜଳୁଥିଲେ ହାତକୁ ଗରମ କରିବାକୁ ଇଚ୍ଛା ହୁଏ। ମୁଁ ଯେତେବେଳେ କଲେଜକୁ ଯାଉଥିଲି, ସେଠାରେ ସାଙ୍ଗମାନଙ୍କ ଠାରୁ ସେହିସବୁ କଥା ଶୁଣିବାକୁ ମିଳୁଥିଲା। କଲେଜରୁ ଘରକୁ ଫେରିବା ପରେ ମୋ ସାଙ୍ଗମାନେ କହିଥିବା କଥା ସବୁ ଭାବିବାକୁ ଲାଗୁଥିଲି। ମୋ ଦାଦା ଚାକିରିରୁ ଘରକୁ ଫେରି ଆସି ସୋଫା ଉପରେ ଟିକେ ବସି ବିଶ୍ରାମ ନେଉଥିବା ବେଳେ ମୋତେ ପଚାରିଥିଲେ, "ସୋନିଆ, ତୁ ଏତେ ଗଭୀର ଭାବରେ କ'ଣ ଭାବୁଛୁ?" ମୁଁ ଦାଦାଙ୍କ ଆଡ଼କୁ ଚାହିଁ କହିଥିଲି, "ଦାଦା, ଆପଣ ଜାଣିଛନ୍ତି କି ଆଜି ମୋ ସାଙ୍ଗମାନେ ମୋତେ ସବୁ କ'ଣ କହିଛନ୍ତି?" ପ୍ରତିଦିନ ଭଳି ସେଦିନ ମଧ୍ୟ ମୁଁ ମୋ ମନର ସବୁ କଥା ଦାଦାଙ୍କୁ କହିବାକୁ ଲାଗିଲି। ପିଲାବେଳୁ ମୋର ଅଭ୍ୟାସ ଥିଲା ଯେ ମୁଁ ମୋର ପ୍ରତ୍ୟେକ କଥା ଦାଦାଙ୍କୁ କହୁଥିଲି, ସେ କଥା ଯେମିତି ବି ହେଉଥାଉ ନା କାହିଁକି। ଦାଦା ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦେଖି କହିଲେ, "ହଁ କହ, କ'ଣ କହିବାକୁ ଚାହୁଁଛୁ? ତୋ ସାଙ୍ଗ ତୋତେ କ'ଣ କହିଛି?" ମୁଁ କହିଥିଲି, ମୋ ସାଙ୍ଗ ମୋତେ କହୁଥିଲା ଯେ ଇଣ୍ଟରନେଟ୍ରେ ଅନେକ ପ୍ରକାର ଭିଡ଼ିଓ ଥାଏ, ଯେଉଁଥିରେ ସବୁ ପ୍ରକାର ବିଷୟ ମିଳିଯାଏ। ତେଣୁ ମୁଁ ଭାବୁଥିଲି ଆପଣଙ୍କ ପାଖରେ ତ ମୋବାଇଲ ଅଛି ଆଉ ସେଥିରେ ଇଣ୍ଟରନେଟ୍ ପ୍ୟାକ୍ ମଧ୍ୟ ଅଛି, ଆପଣ ମଧ୍ୟ ନିଶ୍ଚୟ ସେଇଭଳି ଭିଡ଼ିଓ ଦେଖୁଥିବେ। ତାହେଲେ ଆମେ ଦୁହେଁ ମିଶି ଏକାନ୍ତରେ ସେଇ ଭିଡ଼ିଓ ଦେଖିବା ଆଉ ମଜା କରିବା। ମୁଁ ଏହି କଥା କହିବା ବେଳେ ମୋ ମୁହଁକୁ ଦାଦାଙ୍କ ପାଖକୁ ନେଇ ଧୀର ସ୍ୱରରେ କହିଥିଲି। ସେ ସେତେବେଳେ ଆଶ୍ଚର୍ଯ୍ୟ ହୋଇ ବଡ଼ ବଡ଼ ଆଖିରେ ମୋ ଆଡ଼କୁ ଚାହିଁ ରହିଥିଲେ। ମୋତେ ଲାଗିଲା ଏସବୁ ଶୁଣି ସେ ମୋତେ ବହୁତ ଗାଳି କରିବେ, କିନ୍ତୁ ହଠାତ୍ ସେ ମୋତେ ଗଭୀର ଭାବରେ ଦେଖିଲେ ଆଉ ମନ ଭିତରେ କିଛି ଭାବି ହସିବାକୁ ଲାଗିଲେ ଆଉ ଧୀର ସ୍ୱରରେ ମୋତେ କହିଲେ, "ସୋନିଆ, ଏଭଳି କଥା କେବେ ବି ତୋ ବାପାଙ୍କ ସାମ୍ନାରେ କହିବୁ ନାହିଁ। ନହେଲେ ତୋ ବାପା ତୋତେ ତ ବହୁତ ଗାଳି କରିବେ ଆଉ ମୋତେ ମଧ୍ୟ ଘରୁ ବାହାର କରିଦେବେ, କାରଣ ମୁଁ ତୋର ଦାୟିତ୍ୱ ନେଇଛି। ତାପରେ ମୋ ପାଇଁ ଘରେ ରହିବାର ସମସ୍ୟା ମଧ୍ୟ ହୋଇଯିବ। ଆଉ ଭିଡ଼ିଓ ଦେଖିବା କଥା ଯଦି ଭାବୁଛୁ, ତାହେଲେ ରାତିରେ ମୋ ରୁମ୍କୁ ଆସିଯିବୁ, ମୁଁ ତୋତେ ସବୁ ପ୍ରକାର ଭିଡ଼ିଓ ଦେଖାଇଦେବି।" ଦାଦାଙ୍କ ଆଖିରେ ଗୋଟିଏ ଦୁଷ୍ଟାମି ଥିଲା ଆଉ ମନରେ ଗୋଟିଏ କୌତୂହଳ ଥିଲା, ଯାହା ସେତେବେଳେ ମୋତେ ବୁଝା ପଡ଼ିନଥିଲା। ଏହାପରେ ଦାଦା ନିଜ ରୁମ୍କୁ ଚାଲିଗଲେ ଆଉ ମୁଁ ମଧ୍ୟ ପାଠ ପଢ଼ିବାକୁ ଲାଗିଲି। ଏହା ସହିତ ଆଗକୁ କ'ଣ ହେବ ସେଇ କଥା ମଧ୍ୟ ଭାବିବାକୁ ଲାଗିଥିଲି। ଏବେ ମୋ ମନ ପାଠ ପୁସ୍ତକରେ ଲାଗୁନଥିଲା। ମୁଁ କେବଳ ରାତିରେ କ'ଣ ହେବ ସେଇ କଥା ହିଁ ଭାବୁଥିଲି। କିନ୍ତୁ ପାଠ ପଢ଼ିବା ମଧ୍ୟ ବହୁତ ଜରୁରୀ ଥିଲା, କାରଣ ପାଠପଢ଼ା ବିଷୟରେ ଦାଦା ବହୁତ କଠୋର ଥିଲେ। ସେ ସବୁବେଳେ କହୁଥିଲେ, "ସବୁଠାରୁ ପ୍ରଥମେ ତୋର ପାଠପଢ଼ା।" ତାଙ୍କର କହିବା କଥା ଥିଲା, ଯଦି ତୁ ପାଠପଢ଼ାରେ ଭଲ କରିବୁ, ତାହେଲେ ତୋ ବାପା ମଧ୍ୟ ଏହା ବୁଝିବେ ଓ ତୋ ପାଠପଢ଼ା ପ୍ରତି ଥିବା ରୁଚିକୁ ସମ୍ମାନ ଦେବେ ଆଉ ତୋର ସ୍ୱାଧୀନତାର ରାସ୍ତା ଧୀରେ ଧୀରେ ତୋ ପାଇଁ ଖୋଲିଯିବ। ତାଙ୍କର ଏହି କଥା ମୋତେ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଲାଗୁଥିଲା। ସେଥିପାଇଁ ମୁଁ ମନରୁ ସବୁ କଥା ବାହାର କରି କଲେଜର ପାଠପଢ଼ାରେ ମନ ଦେଇଥିଲି ଆଉ ଖୁବ୍ ଶୀଘ୍ର ସବୁ ବାକି ପାଠପଢ଼ା ଗୁଡ଼ିକ ଶେଷ କରିଦେଇଥିଲି। ଯେତେ ଯେତେ ରାତି ପାଖେଇ ଆସୁଥିଲା, ମୋ ମନରେ ମଧ୍ୟ ସେତେ ସେତେ ଉତ୍କଣ୍ଠା ବଢ଼ୁଥିଲା। ତାପରେ ସବୁ କାମ ସରିଯିବା ପରେ ରାତିରେ ମୁଁ ଆରାମରେ ଦାଦାଙ୍କ ରୁମ୍କୁ ଚାଲି ଯାଇଥିଲି। ମୁଁ ରୁମ୍କୁ ଯିବାବେଳେ ଦାଦା ଝିଅମାନଙ୍କର ଗୋଟେ ଅଶ୍ଳୀଳ ପତ୍ରିକା ଦେଖୁଥିଲେ। ମୋତେ ଦେଖିବା ମାତ୍ରେ ସେ ହସିଦେଲେ ଆଉ ସେଇ ପତ୍ରିକାକୁ ଲୁଚାଇ ଦେଲେ। ସେତେବେଳେ ଶୀତଦିନ ଚାଲିଥିଲା ଆଉ ରାତିରେ ଶୀତ ଅଧିକ ବଢ଼ୁଥିଲା। ସେଇ ରାତିରେ ମଧ୍ୟ ଶୀତ ବହୁତ ଅଧିକା ଥିଲା। ସେଥିପାଇଁ ମୁଁ ଯିବା ମାତ୍ରେ ଦାଦାଙ୍କ ବିଛଣାରେ ଥିବା ରେଜେଇ ଭିତରେ ପଶିଯାଇଥିଲି। ପଶିଯାଇ ତାଙ୍କ ପାଖରେ ଲାଗିକରି ବସିଗଲି ଆଉ ତାଙ୍କୁ କହିଥିଲି, "ଏବେ ମୋତେ ଶୀଘ୍ର ସେଇ ଭିଡ଼ିଓ ଗୁଡ଼ିକ ଦେଖାଅ, ନହେଲେ ବାପା ଆସିଯିବାର ସମୟ ହୋଇଯିବ।" ତାପରେ ଆମେ ସମୟ ନଷ୍ଟ ନକରି ଭିଡ଼ିଓ ସବୁ ଦେଖିବାକୁ ଲାଗିଲୁ। ଭିଡ଼ିଓ ଦେଖିବା ମାତ୍ରେ ମୋ ଭିତରେ ଗୋଟିଏ ଅଜବ ପରିବର୍ତ୍ତନ ଅନୁଭବ ହେବାକୁ ଲାଗିଲା। ମୁଁ ଧୀରେ ଧୀରେ ଦାଦାଙ୍କ ଦେହକୁ ଆଉଜି ଯାଉଥିଲି, କିନ୍ତୁ ସଂଯୋଗବଶତଃ ମୁଁ ମାତ୍ର କିଛି ଭିଡ଼ିଓ ହିଁ ଦେଖିଥିଲି ଯେ ହଠାତ୍ ବାପା ସେଇ ରୁମ୍କୁ ଆସିଗଲେ। ବାପା ମୋତେ କଠୋର ସ୍ୱରରେ କହିଥିଲେ, "ଏତେ ରାତିରେ ଦାଦାଙ୍କ ରୁମ୍ରେ କ'ଣ କରୁଛୁ? ଚାଲ, ନିଜ ରୁମ୍କୁ ଯା।" ବାପାଙ୍କ ସ୍ୱଭାବ ବହୁତ କଠୋର ଥିଲା ଆଉ ମୁଁ ତାଙ୍କୁ ବହୁତ ଡରୁଥିଲି। ସେଥିପାଇଁ ସେ ଏମିତି କହିବା ମାତ୍ରେ ମୁଁ ସବୁକିଛି ଭୁଲି ତୁରନ୍ତ ନିଜ ରୁମ୍କୁ ଚାଲି ଯାଇଥିଲି। ମୁଁ ଭାବିଲି ବାପା ଦାଦାଙ୍କ ରୁମ୍ରୁ ବାହାରି ନିଜ ରୁମ୍କୁ ଯିବା ପରେ ମୁଁ ପୁଣି ଥରେ ଦାଦାଙ୍କ ରୁମ୍କୁ ଚାଲିଯିବି। କିନ୍ତୁ ସେହି ରାତିରେ ବାପାଙ୍କର ଦାଦାଙ୍କ ସହିତ କିଛି ଜରୁରୀ କାମ ଥିଲା। ସେଥିପାଇଁ ସେ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ ରୁମ୍ରେ ବସି ରହିଲେ। ମୁଁ ଅପେକ୍ଷା କରି କରି ଶୋଇପଡ଼ିଥିଲି ଆଉ ବାପା କେତେବେଳେ ଦାଦାଙ୍କ ରୁମ୍ରୁ ବାହାରିଗଲେ ମୋତେ ଜଣା ମଧ୍ୟ ପଡ଼ିଲା ନାହିଁ। ପରଦିନ କଲେଜରୁ ଫେରିବା ପରେ ମୁଁ ବିଛଣାରେ ବସି ରାତି ହେବାକୁ ଅପେକ୍ଷା କରିବାକୁ ଲାଗିଲି। ମୁଁ କିଛି ଭିଡ଼ିଓ ଦାଦାଙ୍କ ସହ ଦେଖି ସାରିଥିଲି ଆଉ ସେଗୁଡ଼ିକ ପୁଣି ଦେଖିବାର ଇଚ୍ଛା ମୋତେ ବହୁତ ବ୍ୟାକୁଳ କରୁଥିଲା। ସମୟ ହେବା ପରେ ମୁଁ ଦାଦାଙ୍କ ରୁମ୍କୁ ଭିଡ଼ିଓ ଦେଖିବା ପାଇଁ ଚାଲିଗଲି। କିନ୍ତୁ ଦାଦା କହିଲେ, "ପ୍ରଥମେ ମୁଁ ଅଫିସର କାମ ଶେଷ କରିଦିଏ, ତାପରେ ତୁ କିଛି ସମୟ ପରେ ଆସ, ମୁଁ ତୋତେ ସବୁ ଭିଡ଼ିଓ ଦେଖାଇଦେବି।" ମୁଁ ସକାଳଠାରୁ ଭିଡ଼ିଓ ଦେଖିବା ପାଇଁ ବ୍ୟାକୁଳ ଥିଲି। ସେଥିପାଇଁ ଟିକେ ରାଗ କରି ପୁଣି ଫେରି ଆସି ମୋ ରୁମ୍ରେ ତକିଆ ଧରି ବସିଯାଇଥିଲି। ଯୌବନର ଉଛୁଳା ଢେଉ, ମନ ବୁଝୁନଥିଲା ଆଉ ଦାଦାଙ୍କ ଉପରେ ଭାରି ରାଗ ଲାଗୁଥିଲା। ସେହି ସମୟରେ ମୋ ମୋବାଇଲକୁ ଗୋଟିଏ ନୂଆ ନମ୍ବରରୁ ମେସେଜଟିଏ ଆସିଲା। ସେ ଗୋଟିଏ ଫଟୋ ପଠାଇଥିଲା। ତାକୁ ଦେଖି ମୋ ଆଖି ବଡ଼ ବଡ଼ ହୋଇଗଲା। ମୁଁ ସେହି ଫଟୋକୁ ଦେଖିବା ବେଳେ ସେହି ବ୍ୟକ୍ତି ମେସେଜ ପଠାଇବାକୁ ଆରମ୍ଭ କଲା, ସେ ବହୁତ ପ୍ରେମଭରା ଢଙ୍ଗରେ କଥା ହେଉଥିଲା। ମୁଁ ପୂର୍ବରୁ ହିଁ ବ୍ୟାକୁଳ ଥିଲି, ସେଥିପାଇଁ ମୁଁ ମଧ୍ୟ ସେଇ ଢଙ୍ଗରେ ତାକୁ ଉତ୍ତର ଦେବାକୁ ଲାଗିଲି। ତାପରେ ମୋ ମନକୁ ଆସିଲା ଯେ ଏହି କଥା ମୁଁ ଦାଦାଙ୍କୁ କହିଦେବା ଉଚିତ ହେବ। ମୁଁ ତୁରନ୍ତ ଦାଦାଙ୍କ ରୁମ୍କୁ ଯାଇଥିଲି, କିନ୍ତୁ ତାଙ୍କ ରୁମ୍ର କବାଟ ବନ୍ଦ ଥିଲା। ସେଥିପାଇଁ ମୁଁ ପୁଣି ନିଜ ରୁମ୍କୁ ଫେରି ଆସିଲି ଆଉ ସେହି ଅଜଣା ପୁଅ ସହିତ କଥା ହେବାକୁ ଲାଗିଲି। ମୁଁ ତାକୁ କହିଥିଲି ଯେ ମୁଁ ତୁମକୁ ଦେଖିବାକୁ ଚାହୁଁଛି ଆଉ ଭିଡ଼ିଓ କଲ୍ରେ କଥା ହେବାକୁ କହିଲି, କିନ୍ତୁ ସେଇ ପୁଅ ମନା କରିଦେଲା। ଏହା ଭିତରେ ମୁଁ ଦେଖିଲି ଦାଦା ନିଜ ରୁମ୍ରୁ ବାହାରି ସିଡ଼ି ଚଢ଼ି ଛାତ ଉପରକୁ ଯାଉଛନ୍ତି। ତାଙ୍କ ହାତରେ ଗୋଟିଏ ମୋବାଇଲ ଥିଲା। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ରାତିରେ ସେ ଛାତ ଉପରକୁ କାହିଁକି ଯାଉଛନ୍ତି। ସେତେବେଳେ ରାତି 12ଟା ବାଜିଥିଲା ଆଉ ମୋତେ ମଧ୍ୟ ନିଦ ଆସୁନଥିଲା। ମୋ ମନରେ ସନ୍ଦେହ ହେଲା ଯେ କାଳେ ଦାଦା ହିଁ ମୋତେ ଏହି ନୂଆ ନମ୍ବରରୁ ମେସେଜ୍ ପଠାଉନାହାନ୍ତି ତ। ଏହି କଥା ଭାବି ଭାବି ମୁଁ ଶୋଇପଡ଼ିଥିଲି। ସେଦିନ ରାତିରେ ମୁଁ ସ୍ୱପ୍ନରେ ଦେଖିଥିଲି ଦାଦା ମୋ ସହିତ ରୋମାନ୍ସ କରୁଥିଲେ ଆଉ ମୋତେ ତାଙ୍କ କୋଳରେ ନେଇ ମୋ ଓଠରେ ଚୁମ୍ବନ ଦେବାକୁ ଯାଉଥିଲେ। ଠିକ୍ ସେତିକି ବେଳେ ହଠାତ୍ ମୋର ଆଖି ଖୋଲିଗଲା। ସକାଳ ହୋଇସାରିଥିଲା। ମୁଁ ଦେଖିଥିଲି ଦାଦାଙ୍କର ମନ ବହୁତ ଭଲ ଥିଲା। ସେ ମୋ ସହିତ ହସି ହସି କଥା ହେଉଥିଲେ। ସେ ଅଫିସ୍ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ମୁଁ ମଧ୍ୟ କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ଏହା ପୂର୍ବରୁ ମୁଁ ଚାଲି ଚାଲି କଲେଜ ଯାଉଥିଲି, କିନ୍ତୁ ସେଦିନ ଦାଦା କହିଲେ, ଚାଲ ଆଜି ମୁଁ ତୋତେ ମୋ ବାଇକ୍ରେ କଲେଜ ଛାଡ଼ି ଆସିବି। ମୁଁ ଖୁସିରେ ଖୁସିରେ ତାଙ୍କ ସହିତ ଚାଲିଗଲି। କଲେଜ ଶେଷ ହେବା ପରେ ମୁଁ ଯେତେବେଳେ ଗେଟ୍ ପାଖକୁ ବାହାରି ଆସିଥିଲି, ଦେଖିଲି ଦାଦା ପୂର୍ବରୁ ହିଁ ମୋ ପାଇଁ ଅପେକ୍ଷା କରି ରହିଛନ୍ତି। ମୁଁ ତାଙ୍କ ସହ ବସି ଘରକୁ ଆସୁଥିଲି। ଯେତେବେଳେ ଦାଦା ଗାଡ଼ିରେ ବ୍ରେକ୍ ମାରୁଥିଲେ, ତାଙ୍କ ପିଠିରେ ମୋ ଛାତି ଘଷି ହୋଇଯାଉଥିଲା ଏବଂ ସେତେବେଳେ ମୋ ମନ ଭିତରେ ଏକ ଅଜବ ଶିହରଣ ଖେଳିଯାଉଥିଲା। ମୁଁ ଦାଦାଙ୍କ ପଛରୁ ଜାବୁଡ଼ି କୁଣ୍ଢାଇ ଧରି ବସିଥିଲି ଏବଂ ଏସବୁ କରିବାରେ ମୋତେ ବହୁତ ଆନନ୍ଦ ମଧ୍ୟ ଅନୁଭବ ହେଉଥିଲା। ପ୍ରଥମ ଥର ଏପରି କେଉଁ ପୁରୁଷର ସ୍ପର୍ଶ ନିଜ ଶରୀରରେ ଅନୁଭବ କରୁଥିଲି। ସେମିତି ତ ମୁଁ ପିଲାବେଳୁ ବହୁତ ଥର ଦାଦାଙ୍କ ସହିତ ସମୟ କାଟିଛି, ହେଲେ ଏହି ଅନୁଭୂତି ନିଆରା ଥିଲା। ସେଦିନ ରାତିରେ ମଧ୍ୟ ସେଇ ଅଜଣା ନମ୍ବରରୁ ମେସେଜ୍ ଆସିଥିଲା ଏବଂ ମୁଁ ତା ସହିତ ଚାଟିଂ କରିବାରେ ବ୍ୟସ୍ତ ହୋଇଯାଇଥିଲି। ଏବେ ଆଉ ରାତିରେ ମୁଁ ଦାଦାଙ୍କ ରୁମ୍କୁ ବିଶେଷ ଯାଉନଥିଲି, କାରଣ ମୁଁ ସେଇ ପୁଅ ସହିତ ଚାଟିଂରେ ବ୍ୟସ୍ତ ରହିଯାଉଥିଲି। ମୋର ଇଚ୍ଛା ଥିଲା ତା ସହିତ ଭିଡ଼ିଓ କଲ୍ରେ କଥା ହେବାକୁ, ହେଲେ ସେ ମନା କରୁଥିଲା। କିନ୍ତୁ ଗୋଟେ ଥର ସେ ରାଜି ହୋଇଗଲା, ହେଲେ ଗୋଟେ ସର୍ତ୍ତ ଥିଲା ଯେ ସେ ତାର ମୁହଁ ଦେଖାଇବ ନାହିଁ। ତାହାର କହିବାର କଥା ଥିଲା ଯେ ଯେତେବେଳେ ଆମେ ପ୍ରଥମେ ଦେଖା କରିବା, ସେତେବେଳେ ମୁହଁ ଦେଖିଲେ ଆମକୁ ଖୁସି ମିଳିବ। ଦେଖା ହେବା ପୂର୍ବରୁ ମୁଁ ତା ସହିତ ଭିଡ଼ିଓ କଲ୍ରେ ମିଶିବାକୁ ବ୍ୟାକୁଳ ଥିଲି। ସେଥିପାଇଁ ସେ ଭିଡ଼ିଓ କଲ୍ରେ ସେ ମୁହଁରେ ମାସ୍କ ଲଗାଇ ମୋ ସହିତ କଥା ହେବାକୁ ଆରମ୍ଭ କରିଥିଲା। ଭିଡ଼ିଓ କଲ୍ରେ ଆମେ କଥା ହେଉ ହେଉ ରାତି ବିତି ଯାଉଥିଲା। ଧୀରେ ଧୀରେ ଆମେ ଦୁଇ ଜଣ ସମସ୍ତ ସୀମା ଲଙ୍ଘି ଯାଇଥିଲୁ। ସେ ମୋତେ ସେଇ ସବୁ ଅଶ୍ଳୀଳ ଭିଡ଼ିଓ ପଠାଉଥିଲା ଏବଂ ରାତିରେ ଏମିତି ସବୁ କଥା ହେଉଥିଲା ଯେ ତାର କଥା ଶୁଣି ମୁଁ ଉତ୍ତେଜିତ ହୋଇଯାଉଥିଲି। ଗୋଟେ ପୁରୁଷର ସ୍ପର୍ଶ ପାଇଁ ବ୍ୟାକୁଳ ହୋଇଯାଉଥିଲି। ଭିଡ଼ିଓ କଲ୍ରେ ଆମେ ଦୁଇ ଜଣ ନିଜକୁ ସନ୍ତୁଷ୍ଟ କରୁଥିଲୁ। ଯେତେବେଳେ ମୁଁ ଦାଦାଙ୍କ ସହିତ କଲେଜ ଗାଡ଼ିରେ ବସି ଯାଉଥିଲି, ତାଙ୍କୁ ଜୋରରେ କୁଣ୍ଢାଇ ଧରୁଥିଲି ଏବଂ ମନରେ ବାରମ୍ବାର ସେଇ ସବୁ ଅଶ୍ଳୀଳ କଥା ଆସୁଥିଲା। ଦାଦାଙ୍କ ସହିତ ରାତି ବିତାଇବାକୁ ପ୍ରବଳ ଇଚ୍ଛା ହେଉଥିଲା, ହେଲେ ମୁଁ ଦାଦାଙ୍କର ମନ କଥା ଜମା ବୁଝିପାରୁନଥିଲି। ମୋର ସନ୍ଦେହ ଥିଲା ଯେ ଭିଡ଼ିଓ କଲ୍ରେ ମାସ୍କ ପଛରେ କାଳେ ଦାଦା ନଥିଲେ ତ। ହେଲେ ଏହା କିପରି ସମ୍ଭବ? ଏସବୁ ଭାବନା ଭିତରେ ମୋର ଦିନ କଟୁଥିଲା ଆଉ ରାତିରେ ସେଇ ପୁଅ ସହିତ ଭିଡ଼ିଓ କଲ୍ରେ ସେସବୁ କରି ନିଜକୁ ଶାନ୍ତ କରୁଥିଲି। ଗୋଟିଏ ଦିନ ଆମେ କଲେଜରୁ ଫେରି ଦେଖିଲୁ ଯେ ମୋ ବାପା ଘରେ ନଥିଲେ। ବୋଧହୁଏ ସେମାନେ କୌଣସି ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲେ। ଘରକୁ ଆସି ଦାଦା ମୋତେ ପଚାରିଥିଲେ, ତୁ ମୋତେ ପୁଣି ଥରେ ସେ ଭିଡ଼ିଓ ଦେଖାଇବାକୁ କାହିଁକି କହିଲୁ ନାହିଁ? ମୁଁ ଉତ୍ତର ଦେଇଥିଲି, ମୁଁ ତ ସେଇ ଭିଡ଼ିଓ ପୂର୍ବରୁ ହିଁ ଦେଖିସାରିଛି। ଏହା ଶୁଣି ଦାଦା ଚମକିଗଲେ ଆଉ ମୋ ଆଡ଼କୁ ଚାହିଁ ରହିଲେ। ସେ ପଚାରିଥିଲେ, ତୁ କେମିତି ଦେଖିଲୁ? ତୋ ପାଖରେ ତ କେବଳ ହ୍ୱାଟ୍ସଆପ୍ ପ୍ୟାକ୍ ଅଛି। ମୁଁ କହିଥିଲି ଯେ ମୋର ଗୋଟିଏ ନୂଆ ପୁରୁଷ ବନ୍ଧୁ ହୋଇଛି, ସେ ମୋତେ ପଠାଇଥିଲା। ମୁଁ ସବୁ ରାତିରେ ତା ସହିତ କଥା ହେଉଛି। ସେ ମୋତେ ବହୁତ ପ୍ରକାର ଭିଡ଼ିଓ ସବୁ ପଠାଉଛି ଆଉ ଏମିତି ସବୁ କଥା କହୁଛି ଯେ ଯାହା ଶୁଣି ମୁଁ ବହୁତ ଉତ୍ତେଜିତ ହୋଇଯାଉଛି। ଏସବୁ ମୁଁ ତୁମକୁ କହିବାକୁ ଆସିଥିଲି, କିନ୍ତୁ ବାପା ସେଠାରେ ଥିଲେ, ସେଥିପାଇଁ ମୁଁ ଫେରି ଯାଇଥିଲି। ଏହା ଶୁଣି ଦାଦା ଗଭୀର ଚିନ୍ତାରେ ପଡ଼ିଗଲେ। ସେ କହିଥିଲେ, ତୁ ଯା, ନିଜ ପୋଷାକ ବଦଳାଇ ଆସ। ମୁଁ ନିଜ ରୁମ୍କୁ ଯାଇ ପୋଷାକ ବଦଳାଇ ଫେରି ଆସି ଦେଖିଥିଲି ଦାଦା ମୋ ମୋବାଇଲରେ କିଛି ଖୋଜୁଛନ୍ତି। ମୋତେ ଦେଖିବା ମାତ୍ରେ ସେ ମୋବାଇଲଟିକୁ ଟେବୁଲ ଉପରେ ରଖିଦେଲେ। ତାପରେ ଆମେ ଦୁହେଁ ଏକାଠି ବସି ଖାଇବା ଖାଇଲୁ। ଖାଇବା ବେଳେ ମୁଁ ଦାଦାଙ୍କ ଆଡ଼କୁ ଦେଖିଲି। ମୋତେ ଲାଗୁଥିଲା ସେ ମୋତେ ଗୋଟେ ଅଜବ ନଜରରେ ଦେଖୁଛନ୍ତି। ମୋତେ ଲାଗୁଥିଲା ସେ ମୋତେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ମୁଁ ମନେ ମନେ ଭାବୁଥିଲି, ଦାଦା, ଏବେ କହିଦିଅ ନା ନିଜ ମନର କଥା। ମୋ ମନରେ ତୁମକୁ ନେଇ ବହୁତ କିଛି ଅଛି। ସେଥିପାଇଁ ମୁଁ ମଧ୍ୟ କୌଣସି କଥାକୁ ମନା କରିବିନି। ତୁମର ଯାହା ଇଚ୍ଛା ମୋ ସହିତ କରିପାର। ସେତିକି ବେଳେ ମୋ ନଜର ଦାଦାଙ୍କ ମୋବାଇଲ ଉପରେ ପଡ଼ିଥିଲା। ମୁଁ ଆଜି ମଧ୍ୟ ସେଇ ଅଜଣା ପୁଅର ମେସେଜକୁ ଅପେକ୍ଷା କରିଥିଲି, କିନ୍ତୁ ସେ ଏପର୍ଯ୍ୟନ୍ତ ମୋତେ କୌଣସି ମେସେଜ ପଠାଇ ନଥିଲା। ଦାଦା ମଧ୍ୟ କିଛି କରିବାକୁ ସଙ୍କୋଚ କରୁଥିଲେ। ସେତେବେଳେ ମୁଁ ମୋବାଇଲ ଉଠାଇ ନିଜେ ସେଇ ନମ୍ବରକୁ ମେସେଜ ପଠାଇବାକୁ ଲାଗିଲି, କିନ୍ତୁ ଦାଦା ମୋ ହାତରୁ ମୋବାଇଲ ଛଡ଼ାଇ ନେଲେ। ମୋତେ ଲାଗିଲା ବୋଧହୁଏ ତାଙ୍କୁ ଈର୍ଷା ହେଉଛି। ଦାଦା କହିଥିଲେ ଖାଇବା ବେଳେ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ, ସେଥିପାଇଁ ମୋବାଇଲ ମୋତେ ଦେଇଦେ। ଏହା କହି ସେ ମୋ ଠାରୁ ମୋବାଇଲଟିକୁ ନିଜ ପାଖରେ ରଖିଦେଲେ। ମୁଁ ଶୀଘ୍ର ଶୀଘ୍ର ଖାଇବା ଶେଷ କରି ଦାଦାଙ୍କୁ କହିଥିଲି, ଏବେ ତ ମୋତେ ମୋ ମୋବାଇଲ ଫେରାଇ ଦିଅ। ଦାଦା କହିଲେ, ଦେଇଦେବି, କିନ୍ତୁ ପ୍ରଥମେ ବାସନ ଗୁଡ଼ିକ ସଜାଇ ମୋ ରୁମ୍କୁ ଆସ। ମୁଁ ବହୁତ ଖୁସି ହୋଇଗଲି। ମୋତେ ଲାଗିଲା ବୋଧହୁଏ ଈର୍ଷା କାରଣରୁ ଆଜି ଦାଦା ନିଶ୍ଚୟ ମୋର ଇଚ୍ଛା ସବୁ ପୂରଣ କରିବେ। ମୋର ବହୁତ ଦିନର ମନର ଅଶାନ୍ତିର ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ଶୀଘ୍ର ବାସନ ଗୁଡ଼ିକ ସଜାଇଦେଲି ଆଉ ରୋଷେଇ ଘର କାମ ମଧ୍ୟ ଶେଷ କରିଦେଲି। ସେତେବେଳକୁ ରାତି 11ଟା ବାଜି ସାରିଥିଲା। ମୁଁ ଦାଦାଙ୍କ ରୁମ୍କୁ ଯାଇ ତାଙ୍କୁ କହିଥିଲି, ଏବେ ତ ମୋତେ ମୋ ମୋବାଇଲ ଫେରାଇ ଦିଅ, ମୋତେ ସେଇ ବନ୍ଧୁ ସହିତ କଥା ହେବାର ଅଛି। ଦାଦା କହିଲେ, ମୋ ମୁଣ୍ଡ ବହୁତ ଜୋରରେ ବ୍ୟଥା କରୁଛି, ଯା ପ୍ରଥମେ ମୋ ପାଇଁ ଭଲ ଚା କପ୍ଟେ ବନାଇ ଆଣ। ତାଙ୍କ କଥା ମାନି ମୁଁ ଚା ବନାଇବାକୁ ଚାଲିଗଲି। କିଛି ସମୟ ପରେ ଚା ନେଇ ରୁମ୍କୁ ଆସି ଟେବୁଲ ଉପରେ ରଖିଦେଲି। ମୁଁ ଫେରିଯିବାକୁ ବାହାରୁଥିବା ବେଳେ ଦାଦା ମୋ ହାତ ଧରି କହିଲେ, ଆଜି ରାତି ତୁ ମୋ ରୁମ୍ରେ ଶୋଇଯା। ମୁଁ ଚୁପଚାପ ତାଙ୍କ ଆଡ଼କୁ ଚାହିଁ ରହିଲି, କାରଣ ସେହି ରାତିରେ ମୋତେ ସେଇ ପୁଅ ସହିତ ଭିଡ଼ିଓ କଲ୍ରେ କଥା ହେବାର ଥିଲା। ମୁଁ ଜାଣିଶୁଣି ଦାଦାଙ୍କୁ କହିଲି ଯେ ମୁଁ ନିଜ ରୁମ୍ରେ ଶୋଇଯିବି। ଏହା କହି ତାଙ୍କଠାରୁ ମୋ ହାତ ଛଡ଼ାଇ ମୁଁ ମୋ ରୁମ୍କୁ ଯିବାକୁ ବାହାରିଲି, କିନ୍ତୁ ଦାଦା ମୋତେ ଅଟକାଇ ଦେଲେ ଆଉ କଠୋର ସ୍ୱରରେ କହିଲେ, ମୁଁ ଯାହା କହିଛି ସେଇଆ କର। ସେ ମୋତେ ଜୋର ଜବରଦସ୍ତି ବିଛଣାରେ ଶୁଆଇ ଦେଲେ। ମୁଁ ଭୟରେ ଚୁପଚାପ ଶୋଇ ରହିଲି। ତାପରେ ସାରା ରାତି ଦାଦା ମୋ ସହିତ ରହିଲେ ଆଉ ବହୁତ ସମୟ ପର୍ଯ୍ୟନ୍ତ ମୋ ମୋବାଇଲ ବ୍ୟବହାର କଲେ ଆଉ ମୋତେ ଶୋଇବାକୁ ମଧ୍ୟ ଦେଲେ ନାହିଁ। ରାତି 12ଟା ବେଳେ ସେ ମୋତେ କହିଲେ, ତୁ ଜାଣିବାକୁ ଚାହୁଁଛୁ ନା ଯିଏ ତୋ ସହିତ ଭିଡ଼ିଓ କଲ୍ରେ କଥା ହେଉଛି ଆଉ ତୋତେ ଫଟୋ ପଠାଉଛି? ଦାଦାଙ୍କର କଥା ଶୁଣି ମୁଁ ବହୁତ ଖୁସି ହୋଇଗଲି। ମୁଁ କହିଥିଲି, ହଁ, ମୁଁ ତାକୁ ଦେଖିବାକୁ ଚାହୁଁଛି। ଦାଦା ମୋ ହାତରେ ମୋବାଇଲ ଦେଇ କହିଲେ, ଏଇ ନେ, ଦେଖ ତାର ଫଟୋ। ତାର ଫଟୋ ଦେଖି ମୋର ହୋସ୍ ଉଡ଼ିଗଲା, କାରଣ ସେଇ ପୁଅ ମୋର ସାଙ୍ଗର ହେବାକୁ ଥିବା ସ୍ୱାମୀ ଥିଲା। ମୁଁ ବଡ଼ ବଡ଼ ଆଖିରେ ଦାଦାଙ୍କ ଆଡ଼କୁ ଚାହିଁ ରହିଥିଲି। ମୋ ଆଖିରୁ ଲୁହ ବାହାରି ଆସିଥିଲା। ତାପରେ ଦାଦା କହିବାକୁ ଲାଗିଲେ, ଯେତେବେଳେ ତୁ ମୋତେ ସେଇ ପୁଅ ବିଷୟରେ କହିଥିଲୁ, ସେତେବେଳେ ମୁଁ ବୁଝି ଯାଇଥିଲି ଯେ କେହି ତୋତେ ବୋକା ବନାଉଛି। ସେଥିପାଇଁ ମୁଁ ତୋ ମୋବାଇଲରୁ ସେଇ ପୁଅ ସହିତ କଥା ହେବାକୁ ଆରମ୍ଭ କରିଥିଲି। ସେ ତୋ ଫଟୋକୁ ସୋସିଆଲ ମିଡ଼ିଆରେ ପକାଇବାକୁ ଯାଉଥିଲା। ଯଦି ମୁଁ ତାକୁ ଡରାଇ ଧମକାଇ ନଥାନ୍ତି, ତାହେଲେ ତୋ ଜୀବନ ବର୍ବାଦ ହୋଇଯାଇଥାନ୍ତା ଆଉ ଆମ ପରିବାରର ସମ୍ମାନ ମଧ୍ୟ ନଷ୍ଟ ହୋଇଯାଇଥାନ୍ତା। ତୋ ବାପା ତୋତେ ଆଉ ମୋତେ କେବେ ହେଲେ ବି କ୍ଷମା କରିନଥାନ୍ତେ। ସୋନିଆ, ତୋର ଏବେ ଯେଉଁ ବୟସ, ତାହା ହେଉଛି ଭଲ କଥା ଶିଖିବାର ବୟସ। ଏଭଳି ଖରାପ କଥା ଆଉ ଖରାପ କାମରୁ ନିଜକୁ ଦୂରେଇ ରଖ। ତୁ ଯେତେବେଳେ ମୋ ସହିତ ଏଭଳି ସବୁ କଥା ହେଉଥିଲୁ, ସେତେବେଳେ ମୁଁ ସେଗୁଡ଼ିକ ତୋର ପିଲାଳିଆମି ଭାବି ଏଡ଼ାଇ ଦେଉଥିଲି। କିନ୍ତୁ ପରେ ମୋତେ ଲାଗିଲା ଯେ ମୋର ତୋତେ ବୁଝାଇବା ଉଚିତ ହେବ। ସେଥିପାଇଁ ମୁଁ ତୋ ସହିତ କଠୋର ବ୍ୟବହାର କରିବା ପରିବର୍ତ୍ତେ ତୋ ସହ ବନ୍ଧୁତା ବଢ଼ାଇଥିଲି। ଯଦି ମୁଁ ତୋତେ କଠୋର ଭାବରେ ବୁଝାଇଥାନ୍ତି, ତାହେଲେ ବୋଧହୁଏ ତୁ ମୋ ଉପରେ ରାଗି ଯାଇଥାନ୍ତୁ ଆଉ ମୋ ଠାରୁ ଦୂରେଇ ଯାଇ ଅନ୍ୟମାନଙ୍କ ଜାଲରେ ଫସି ଯାଇଥାନ୍ତୁ। ଦାଦାଙ୍କର କଥା ଶୁଣି ମୁଁ ସେତେବେଳେ ଜୋରରେ କାନ୍ଦିବାକୁ ଲାଗିଲି। ସେ ମୋତେ ସାନ୍ତ୍ୱନା ଦେଇ ବୁଝାଇଲେ ଯେ କଲେଜରେ ସେଇଭଳି ଝିଅମାନଙ୍କ ସହିତ ବନ୍ଧୁତା କର, ଯେଉଁମାନେ ପାଠପଢ଼ାରେ ଭଲ ଆଉ ଅଯଥା କଥାରେ ସମୟ ନଷ୍ଟ କରନ୍ତି ନାହିଁ। ମୁଁ ଦାଦାଙ୍କୁ କହିଥିଲି, ଏବେଠାରୁ ମୁଁ କେବଳ ମୋ ପାଠପଢ଼ା ଉପରେ ଧ୍ୟାନ ଦେବି। ଏଭଳି ଖରାପ କାମରେ ଆଉ ମୁଁ କେବେ ହେଲେ ପଡ଼ିବି ନାହିଁ। ବନ୍ଧୁମାନେ, ଆଜିକାଲି ସମୟରେ ମା ବାପାମାନେ ପ୍ରାୟତଃ ନିଜ ପିଲାମାନଙ୍କୁ ସବୁ କଥା ଖୋଲିକରି କହିବାର ସୁଯୋଗ ଦେଉନାହାନ୍ତି। ପିଲାମାନଙ୍କୁ ଭଲ ଆଉ ଖରାପ ମଧ୍ୟରେ ପାର୍ଥକ୍ୟ ବୁଝାଇବା ଆଉ ତାଙ୍କର ପ୍ରତ୍ୟେକ ପଦକ୍ଷେପ ଉପରେ ନଜର ରଖିବା ବହୁତ ଜରୁରୀ, ଯାହାଫଳରେ ସେମାନଙ୍କର ଆଉ ସେମାନଙ୍କ ପରିବାରର ସମ୍ମାନ ସବୁବେଳେ ସୁରକ୍ଷିତ ରହିବ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।